ଆପଣମାନଙ୍କ ପାଖରେ ଗୋଟେ ମେଲ୍ ଆଇଡି ବର୍ତ୍ତମାନ ସମୟରେ ଅଛି, ସେ ମେଲ୍ ଆଇଡି ଆପଣମାନଙ୍କର ହ୍ୟାକ୍ ହେଇଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ? ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଜ୍ଞା। ଆପଣ ଆମମାନଙ୍କ ପାଖରେ 10-12 ମେଲ୍ ଆଇଡି ରହୁଛି। ଆପଣମାନଙ୍କ ପାଖରେ ପ୍ରତ୍ୟେକ ଗାଁ ଯେଉଁ ଭଉଣୀମାନେ ଅଛନ୍ତି, ଯେଉଁମାନେ ଭାଇ ବଡ଼ ଭାଇମାନେ ଅଛନ୍ତି, ସେମାନେ ଜାଣିନାହାନ୍ତି ଗୋଟେ ମେଲ୍ ଆଇଡି ଅଛି, ସେ ମେଲ୍ ଆଇଡିଟା ଆପଣମାନଙ୍କର ହ୍ୟାକ୍ ହେଇଛି କି ନାହିଁ କେମିତି ଜାଣିବେ? ତା ସହିତ ଆପଣମାନେ ଯେଉଁ ମେସେଜ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମେସେଜ ସବୁ ଆସୁଛି, ଆପଣମାନେ ମୁଁ ଦେଖୁଥିବେ ସ୍କ୍ରିନ୍ରେ, ମୋବାଇଲ ସ୍କ୍ରିନ୍ରେ, ସେ ମେସେଜ ଯେଉଁ ଆସୁଛି, ପ୍ରକୃତରେ ସେଇ ମେସେଜ ଦ୍ୱାରା ଆପଣମାନେ ଅନେକ ଠକାମିର ଶିକାର ହେଉଛନ୍ତି। ଆପଣମାନେ ଏଠି ଗଣମାଧ୍ୟମରେ ମଧ୍ୟ ଦେଖୁଥିବେ ବା ନ୍ୟୁଜ୍ ପେପରରେ ମଧ୍ୟ ଯେଉଁମାନେ ପଢ଼ୁଥିବେ ସେମାନେ ବି ଦେଖୁଥିବେ, ପ୍ରତ୍ୟେକ ଦିନ ଶିକାର ହେଉଛନ୍ତି। ମାନେ ଆମେ ପାଠଶାଠ ପଢ଼ିକି ମଧ୍ୟ ଆମେ ଗୋଟେ କନଫ୍ୟୁଜ୍ ହେଇଯାଉଛି, ଏଇ ଯେଉଁ ମେସେଜ ଗୁଡ଼ିକ ଆସୁଛି ସେ ପ୍ରକୃତରେ ସେଇ ମେସେଜ ଗୁଡ଼ିକ କ'ଣ, କେଉଁ ମେସେଜ ବା ସଠିକ୍ ମେସେଜ ଅଛି, କେଉଁ ମେସେଜ ଅଛି ବା ଫ୍ରଡ଼୍ ମେସେଜ ଅଛି। ବା ଫ୍ରଡ଼୍ ମେସେଜ ଦ୍ୱାରା ଆମେ ଯଦି ମେସେଜ ଉପରେ କ୍ଲିକ୍ କରିଦେଉଛନ୍ତି, ତେବେ ଆମର ସବୁ ଡାଟା ପଳେଇବ, ଯେଉଁଟାକି ଆମେ ପୁରା ମୋବାଇଲଟି ତାଙ୍କ ପାଖକୁ ପଳାଉଛି, ଯେଉଁଟାକି ଆମ ଯାହା ବି ଡକୁମେଣ୍ଟ ଅଛି ବା ଯାହା ବି ଆମର ଡାଟା ସିକ୍ରେଟ୍ ଜିନିଷ ରହିଛି, ସବୁ ହ୍ୟାକର ମାନେ ନେଇଯାଉଛନ୍ତି, ଯେଉଁଟାକି ଆମ ବ୍ୟାଙ୍କ ଆକାଉଣ୍ଟ ପରବର୍ତ୍ତୀ ସମୟରେ ଖାଲି ହେଇଯାଉଛି। ତେବେ ଆଜିକାର ଅପଡେଟ୍ ଜାଣିବା, ଏଇ ଯେଉଁ ମେସେଜ ଗୁଡ଼ିକ ଆସୁଛି, ସେ ମେସେଜ ଗୁଡ଼ିକ ଆପଣମାନେ ସଠିକ୍ ମେସେଜ କେଉଁଟା କେଉଁଟା ବା କମ୍ପାନୀ ମେସେଜ ଆସୁଛି, ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ ମେସେଜ ଆସୁଛି, କେମିତି ଚେକ୍ କରିବେ ଆଉ ଜାଣିବେ କେମିତି? ତା ସହିତ ଆପଣମାନଙ୍କର ମେଲ୍ ଆଇଡି ହ୍ୟାକ୍ ହେଇଛି କି ନାହିଁ ବା ଭଲ ଅଛି ଆପଣମାନେ ଜାଣିବେ କେମିତି? କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଜିକା ଡେଟ୍ରେ ମୋବାଇଲ ମେଲ୍ ଆଇଡି ନିହାତି ଭାବରେ ଦରକାର। ତେବେ ଚାଲନ୍ତୁ, ଦୁଇଟି ଅପଡେଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ମନେ ରଖନ୍ତୁ, ପଣ୍ଡା କେ ଭିଡ଼ିଓ ଆପଣମାନଙ୍କ ପାଇଁ ଯୋଜନାରେ ଭିଡ଼ିଓ ନେଇକି ଆସେ। କାରଣ ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି, ଯେଉଁ ଭଉଣୀମାନେ ଦେଖୁଛନ୍ତି, ଏବେ ପିଏମ୍ କିଷାନ ଆସିବ, ସିଏମ୍ କିଷାନ ଆସିବ, ସୁଭଦ୍ରା ଯୋଜନା ଆସିବ, ଆପଣମାନଙ୍କୁ ଅନେକ କିଛି ଫ୍ରଡ଼୍ ମେସେଜ ଆସିପାରେ। ତ କେମିତି ନିଜକୁ ସୁରକ୍ଷା ରଖିବେ ତା ବିଷୟରେ ମୁଁ ଆପଣମାନଙ୍କୁ ବତେଇଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବରେ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ପଣ୍ଡା କେ ଭିଡ଼ିଓ ତ ଆପଣମାନେ ସମସ୍ତେ ବି ଅପେକ୍ଷା କରିଛନ୍ତି, ପଣ୍ଡା ଭାଇ ଅଛି ମାନେ କିଛି ବି ହେବନି। ତ ଆପଣମାନେ ଏତିକି ବିଶ୍ୱାସ ରଖନ୍ତୁ ନିଶ୍ଚିତ ଭାବରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଏ ଟୁ ଜେଡ୍ ସବୁ ବୁଝେଇଦେବି, ଯେଉଁଟାକି ଆପଣମାନେ ଜାଣିପାରିବେ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣମାନେ ଦେଖିଥିବେ ଅନେକ ଗୋଟେ ମେସେଜ ଆସୁଥିବ। ଯେତେବେଳେ ଦେଖିବେ ଗୋଟେ ଗୋଟେ ମେସେଜ ଆସୁଥିବ, ଆପଣମାନଙ୍କର ପି ଲେଖା ହେଉଥିବ, ତାପରେ ଏମିତି ଏ ଓ, ତାପରେ ହାଇପେନ୍ ଦିଆହେଇଥିବ, ତାପରେ ଏଇଭଳି ଦେଖିଥିବେ ଲାଷ୍ଟକୁ ଏମିତି ଗୋଟେ ପି ଆସୁଥିବ। ଏଠି ଗୋଟେ ଦେଖୁଥିବେ ଗୋଟେ ମେସେଜ ଆସୁଛି, ଆପଣମାନଙ୍କର ଏସ୍ ଆସୁଛି। ତାପରେ ଦେଖିବେ ଗୋଟେ ମେସେଜ ଏସ୍ ଆସୁଛି, ଆଉ ଗୋଟେ ପି ଆସୁଥିବ। ଆପଣ ଦେଖିଥିବେ ଲାଷ୍ଟକୁ ଗୋଟେ ପି ଆସୁଥିବ, ଆପଣମାନଙ୍କର ଜି ଆସୁଥିବ ଆଉ ଟି ଆସୁଥିବ ଲାଷ୍ଟକୁ, ତ ହାଇପେନ୍ ଦେଇକି ଟି ଲେଖୁଥିବ। ତ ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ତ ତା ବିଷୟରେ ଆପଣମାନେ ଜାଣି ନିଅନ୍ତୁ। ନିହାତି ଭାବରେ ବହୁତ ଭଲ ଭିଡ଼ିଓଟେ। କାରଣ ଏଇ ଯେଉଁ ମେସେଜ ଆସୁଛି, ତ ଆପଣମାନଙ୍କ ପାଖକୁ ଅନେକ ମେସେଜ ଆସୁଛି। ଯେତେବେଳେ ଦେଖୁଥିବେ ଗାଁ ଗହଳିରେ ଯେଉଁ ଭଉଣୀମାନେ ଅଛନ୍ତି ବା ଶିକ୍ଷିତ ଯେଉଁମାନେ ଆମେ ପାଠଶାଠ ପଢ଼ିଛନ୍ତି, ତଥାପି ଆମ ମୁଣ୍ଡ ବେଳେବେଳେ କାମ କରେନି, ଆମେ କ୍ଲିକ୍ କରିଦେଉ, ଯାହାଫଳରେ କି ଆମ ଆକାଉଣ୍ଟ ମଧ୍ୟ ଖାଲି ହେଇଯାଏ, ଯେଉଁଟାକି ଆମେ ଜାଣିପାରନ୍ତିନି କେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, କେଉଁଟା ପ୍ରାଇଭେଟ୍ ତରଫରୁ ଆସୁଛି, କେଉଁଟା ବ୍ୟାଙ୍କ ତରଫରୁ ଆସୁଛି। ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ସ୍କିପ୍ କରନ୍ତୁ ନାହିଁ। ନେକ୍ସଟ ଏଇଟା ବତେଇ ଦେଉଛି, ତାପରେ ଆପଣମାନଙ୍କୁ ମେଲ୍ ଆଇଡି କେମିତି ଚେକ୍ କରିବେ ଆପଣମାନଙ୍କର ମେଲ୍ ଆଇଡି ହ୍ୟାକ୍ ହେଇନାହିଁ କିମ୍ବା ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ପି ଦେଖିଲେ, ଆପଣ ଏସ୍ ଦେଖିଲେ, ଜି ଦେଖିଲେ, ପି ଦେଖିଲେ, ଟି ଦେଖିଲେ। ତ ଦେଖନ୍ତୁ ତାର କ'ଣ ରହିଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯେଉଁ ଟେଲିକମ୍ ସଂସ୍ଥା ରହିଛି, ଆପଣମାନେ ଦେଖିପାରୁଥିବେ, ଇଏ ବିଷୟରେ ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଇଏ ପି ଯେଉଁ ଲାଷ୍ଟକୁ ଦେଖୁଥିବେ ଗୋଟେ ମେସେଜରେ ପି ଆସୁଛି, ଇଏ ହେଉଛି ପ୍ରମୋସନାଲ ମେସେଜ ଆସୁଛି ବା ପ୍ରମୋସନ କରିବା ପାଇଁ ମେସେଜ ଆସୁଛି। ତାପରେ ଗୋଟେ ଦେଖିବେ ମେସେଜ ଆସୁଛି ଏସ୍, ଏଟା ଯେଉଁଟା ଏସ୍ ଆସୁଛି ସେଇଟା ହେଉଛି ସର୍ଭିସ ମେସେଜ ଆସିବ। ତାପରେ ଟି ରହିଲା, ଯଦି ଆସିଲା ତେବେ ଟ୍ରାଞ୍ଜାକ୍ସନ୍ ମେସେଜ ଆସିବ। ଟ୍ରାଞ୍ଜାକ୍ସନ୍ ମେସେଜ ଅର୍ଥ ଯେଉଁଟାକି ଆପଣମାନେ ଆକାଉଣ୍ଟରେ ଆପଣମାନଙ୍କର ପଇସା ଆସିଲା, ଆକାଉଣ୍ଟରୁ ମେସେଜ ବା ଆପଣମାନେ ଟଙ୍କା କାହାକୁ ପଠେଇଲେ, ତ ସେଇ ସମୟରେ ଯେଉଁ ମେସେଜଟା ଆସିବ ସେଇଟା ଆଉ ଲାଷ୍ଟକୁ ଆସୁଥିବ ଟି। ତ ବୁଝିଲେ କି? ତାପରେ ଆସିଥିବ ଜି। ଆପଣମାନେ ଦେଖିଥିବେ ଅନେକ ଯେଉଁ ମେସେଜ ଆସୁଥିବ ସେଥିରେ ଜି ଲେଖା ହେଇଥିବ ଲାଷ୍ଟକୁ ହାଇପେନ୍ ଦେଇକି। ସେ ଜିର ଅର୍ଥ ହେଉଛି ବା ଗଭର୍ଣ୍ଣମେଣ୍ଟ ବା ସରକାରଙ୍କ ତରଫରୁ ମେସେଜଟି ଆସୁଛି, ଯେଉଁଟାକି ଆମେ ବୁଝିବା କ'ଣ ନା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ତ କ୍ଲିୟର ଅପଡେଟ୍ ପାଇଗଲେ। ତ ଆପଣମାନେ ଭାବିବେ ଯେଉଁ ପି ଏସ୍ ଟି ଅଛି ଜି, ତ ହ୍ୟାକର ମାନେ ମଧ୍ୟ ଏଟାକୁ ଲଗେଇ ପାରିବେ। ଦେଖନ୍ତୁ, ହ୍ୟାକର ମାନେ ଲଗେଇ ପାରିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରମାଣ ଦେଖେଇ ଦେଉଛି, ଯେଉଁଟାକି ଆପଣମାନେ ବୁଝିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୁଗଲରେ ମଧ୍ୟ କେମିତି ଏଇଟା ମୁଁ ଗୁଗଲରୁ ଆପଣମାନଙ୍କୁ ଗୁଗଲରେ ସବୁକିଛି ସର୍ଚ୍ଚ କରିବାକୁ ପଡ଼ିବ, କାରଣ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଏଠି ଦେଖିଥିବେ ମୁଁ ଆପଣମାନଙ୍କୁ ଓଡ଼ିଆରେ କରିଦେଇଛି। ଦେଖନ୍ତୁ, ଏଇ ଯେଉଁ ସ୍ପାମ୍ ଏବଂ ଜାଲିଆତି ବାର୍ତ୍ତା ମୁକାବିଲା ପାଇଁ Telecom Regulatory Authority of India ବା TRAI ନୂତନ ନିୟମାବଳୀ କାର୍ଯ୍ୟକାରୀ ହୋଇଛି। ବାଣିଜ୍ୟିକ ପାଠ୍ୟ ପଠାଉଥିବା କମ୍ପାନୀଗୁଡ଼ିକ ବର୍ତ୍ତମାନ ଗ୍ରାହକଙ୍କୁ ବିସ୍ତାର ହେବା ପୂର୍ବରୁ ୱେବସାଇଟ୍ ଲିଙ୍କ, ଆପ୍ ଲିଙ୍କ ଏବଂ ଫାଇଲ୍ ସଂଲଗ୍ନ ସହିତ ଟେଲିକମ୍ ପ୍ରଦାନକାରୀଙ୍କ ସହିତ ସେମାନଙ୍କର ବିଷୟବସ୍ତୁ ପଞ୍ଜୀକରଣ କରିବା ଜରୁରୀ। ତ ଦେଖନ୍ତୁ, ଯେଉଁ ଏଥିରେ ଯେଉଁ ଏସ୍ ଦେଖେଇଲି, ଜି ଦେଖେଇଲି, ଏମାନେ କ'ଣ କହିଲେ, ଯେଉଁ ରହିଛି ଟେଲିକମ୍ ସଂସ୍ଥା ରହିଛି, TRAI, ମନେ ରଖନ୍ତୁ, TRAI ରହିଛି, ଟେଲିକମ୍ ସଂସ୍ଥା ରହିଛି। ସେ କ'ଣ କଲା ନା, ଆଗେ ଯଦି ଗୋଟେ ଦେଖନ୍ତୁ, ଗୋଟେ ଯିଏ ହ୍ୟାକର ଅଛନ୍ତି, ସେମାନେ କାହିଁକି ବା ଟେଲିକମ୍ ସଂସ୍ଥା ସହିତ ସେମାନେ ନିଜର ଦସ୍ତାବିଜ ବା କାଗଜପତ୍ର ଡକୁମେଣ୍ଟ ଦେଇକି ସେମାନେ କରିବେ? କାରଣ ସେମାନେ ଯଦି କରନ୍ତି, ଆପଣମାନେ ସେମାନେ ହ୍ୟାକର ମାନେ ଧରା ପଡ଼ିଯାନ୍ତି। ବୁଝିପାରୁଛନ୍ତି କି ନାହିଁ? ଯଦି PSTG ଏମିତି ଲେଖୁଛି, ତେବେ ଆପଣମାନେ 100% ସେଇ ମେସେଜ ଗୁଡ଼ିକ ଆପଣ ଦେଖିପାରିବେ। ଆଉ ଯଦି ଅଲଗା କିଛି ମେସେଜ ଆସୁଛି, ଆପଣମାନେ ଆସୁଥିବ ମେସେଜ, ଆପଣମାନଙ୍କୁ ପଇସା ପଠାଲା, ଏମିତି ଅମକେ ପଠାଲା, ସମକେ ପଠାଲା, ସେଇ ଯଦି ଦେଖିବେ PS ଯଦି କିଛି ନ ଆସୁଛି, ସେସବୁ ମେସେଜ ଉପରେ ଆପଣମାନେ କେବେ ବି କ୍ଲିକ୍ କରନ୍ତୁ ନାହିଁ। କ୍ଲିକ୍ କଲେ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇଯିବେ। ଆପଣମାନେ ସମସ୍ତେ ବି ନ୍ୟୁଜ୍ରୁ ଦେଖିବାକୁ ବା ଶୁଣିବାକୁ ମଧ୍ୟ ପାଉଥିବେ କି ଗାଁ ଗହଳିରେ ଭଉଣୀମାନେ କାନ୍ଦୁଛନ୍ତି, କେଉଁଠି ବଜାରରେ ପାଠଶାଠ ପଢ଼ିକି ସେମାନେ ମଧ୍ୟ ହଇରାଣ ହେଇଯାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଏସବୁ ଜିନିଷ ଗୁଡ଼ିକ ଆପଣମାନଙ୍କୁ ବୁଝିବାକୁ ପଡ଼ିବ, କାରଣ ଆଗକୁ ସବୁ ଯୋଜନା ଆସୁଛି। ଯୋଜନା ଦେଖନ୍ତୁ, PM କିଷାନ, CM କିଷାନ ଏମିତି ଯୋଜନା ଆସିବ, ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମିଳିବ। ତ ଗୋଟେ ଗୋଟେ ମେସେଜ ପଳେଇ ଆସିବ, କ୍ଲିକ୍ କରିଦେବେ, ଆପଣମାନଙ୍କ ଆକାଉଣ୍ଟରୁ ପଇସା ପଳେଇ ଆସିବ। ମୁଁ ସର୍ଟକଟ୍ରେ ବତାଇଦେଲି। ତ ଏସବୁ ଜିନିଷ ଗୁଡ଼ିକ ଆପଣମାନେ ନିହାତି ଭାବରେ ଧ୍ୟାନ ଦେବା କଥା। ତାପରେ ଦେଖନ୍ତୁ, ଏ ଟେଲିକମ୍ ସଂସ୍ଥା କ'ଣ କଲା? ଯେଉଁମାନେ ତାଙ୍କ ସହିତ ବା ମେସେଜ ପଠାଇବେ ବା SMS ଆମମାନଙ୍କୁ କରିବେ, ସେମାନେ ତାଙ୍କ ସହିତ ଗୋଟେ ବା ଏଗ୍ରିମେଣ୍ଟ ପେପର ସାଇନ୍ କରିବେ, ତାଙ୍କର ପ୍ରକୃତରେ କମ୍ପାନୀଟା ଠିକ୍ ଅଛି କି ନାହିଁ। ସେମାନେ କମ୍ପାନୀ ଠିକ୍ ବା ଯଦି ଠିକ୍ ଠାକ୍ ଥିବ, ସେମାନେ ଗୋଟେ ତାକୁ କୋଡ଼୍ ଦେବେ। ଆଉ ଯେଉଁ GD ଏମିତି ଆସୁଛି, ତା ଉପରେ ମଧ୍ୟ ମୁଁ ଅଲଗା ଭିଡ଼ିଓ ବନେଇଦେବି, କାରଣ ଗୋଟେ ଭିଡ଼ିଓରେ ବନେଇଦେଲେ ଲଙ୍ଗ ହେଇଯିବ। ତ ଆପଣମାନଙ୍କୁ ଖାଲି ସର୍ଟକଟ୍ରେ ବତେଇଦେଲି, ଯେଉଁଟାକି ଗୋଟେ କୁହନ୍ତି ବଳଦିଆ ହିସାବ ଗାଉଁଲିରେ, ତ ସେଇ ହିସାବରେ ମୁଁ ଆପଣମାନଙ୍କୁ ବୁଝେଇଦେଲି। ତ ଆପଣମାନେ କ୍ଲିୟର ଅପଡେଟ୍ ପାଇଗଲେ। ଆପଣମାନେ ଏଇସବୁ ଜିନିଷ ଯଦି ଆସୁଥିବ PSTG, ତ ଆପଣମାନେ 100% ସିଓର ଯାଆନ୍ତୁ, ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, କିଛି ଅସୁବିଧା ନାହିଁ। ତ କ୍ଲିୟର ଅପଡେଟ୍ ପାଇଗଲେ। ଆଉ କ'ଣ ରହିଲା, ମୁଁ ଆପଣମାନଙ୍କୁ ବତେଇଥିଲି ଯେହେତୁ ମେଲ୍ ID ଆପଣମାନଙ୍କର କେମିତି ଚେକ୍ କରିବେ, ମେଲ୍ ID କେମିତି ଚେକ୍ କରିବେ ଆପଣମାନଙ୍କର ତାହା ସଠିକ୍ ଅଛି କି ନାହିଁ ବା ହ୍ୟାକ୍ ହେଇଛି କି ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଆପଣମାନେ ମନେ ରଖନ୍ତୁ, ଯେଉଁ ଦେଖିବେ ଗୋଟେ ଗୋଟେ ମେଲ୍ ID ଆପଣମାନେ ଖୋଲିଥିବେ, ସେ ମେଲ୍ ID ଆପଣମାନେ ଗୋଟେ ଆପ୍ ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, ତ ସେଥିରେ ଆପଣମାନଙ୍କୁ ମେଲ୍ ID ଦେବାକୁ ପଡ଼ୁଛି। କିନ୍ତୁ ପ୍ରକୃତରେ ସେଇ ଆପ୍ଟି ଆପଣମାନେ ସଠିକ୍ କି ବା ଭୁଲ କି ଠିକ୍ ନୁହଁ, ଆପଣମାନେ ସମସ୍ତେ ବି ବ୍ୟସ୍ତ ରହୁଛନ୍ତି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମୋବାଇଲ ଖାଲି ଆପଣମାନେ ଚାହୁଁଛନ୍ତି ଆମେ ମୋବାଇଲରେ କେମିତି ଅନଲାଇନ୍ କରିଦେବୁ ବା ସବୁକିଛି ଅନଲାଇନ୍ କରିବୁ। ଯେଉଁମାନେ ସବୁବେଳେ ମୋବାଇଲ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ଆପଣମାନେ ଗୋଟେ ମେଲ୍ ID କରୁଛନ୍ତି ବା ଦୁଇଟା ମେଲ୍ ID କରୁଛନ୍ତି। ଆମ ପାଖରେ ଅନେକ ମେଲ୍ ID, ଯେଉଁଟାକି ଆମେ ପାସୱାର୍ଡ଼ ପ୍ରୋଟେକ୍ଟ ସହିତ ଆମେ ତାକୁ ରଖୁଛୁ ବା ସେଭ୍ କରି ରଖୁଛୁ ବା ପାସୱାର୍ଡ଼ ପୁରା ଠିକ୍ଠାକ୍ କରି ରଖୁଛୁ। ତ ମନେ ରଖନ୍ତୁ, ଆମେ କେମିତି ଚେକ୍ କରିବା ଆମର ମେଲ୍ ID ସୁରକ୍ଷିତ ଅଛି କି ନାହିଁ। ତ ଦେଖନ୍ତୁ, ଆମେ ଗୁଗଲ ଓପନ୍ କରିବା। ଗୁଗଲ ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ "Have I been pwned" ଲେଖିଦେବା। ଦେଖନ୍ତୁ, "Have I been pwned" ଲେଖିଦେବା। ପନ୍ଡ ଲେଖିଦେଲା ପରେ ଆମେ ଦେଖନ୍ତୁ, ଏଇ ଆସିଲା ଅପସନ୍, ମୁଁ କ୍ଲିକ୍ କରିଦେଲି। Have I been pwned ଯେଉଁ ପ୍ରଥମ ଅପସନ୍ଟି ଆସୁଛି, ତାପରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ଆସିଲା, ତାପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ସେ ନେକ୍ସଟ ପେଜକୁ ନେଇ ଏଇଠି ଆପଣମାନଙ୍କୁ କ'ଣ ଦେବା, "Check if your email address is in a data breach." ତ ଏଇଠି ଆପଣମାନଙ୍କୁ ଆମେ କ'ଣ କରିବା, ଯେଉଁ ମେଲ୍ ID ଆପଣମାନଙ୍କର ଥିବ, ସେଇ ମେଲ୍ IDକି ଆପଣମାନେ ଏଇଠି ଲେଖିଦେବା। ଦେଖନ୍ତୁ, ମୁଁ ମୋର ମେଲ୍ ID ଲେଖିଦେଉଛି। ଦେଖନ୍ତୁ, କେମିତି ଜଣାପଡ଼ିବ ମୋର ମେଲ୍ ID ହ୍ୟାକ୍ ହେଇଛି କି ନାହିଁ। ତ ଦେଖନ୍ତୁ, ମୁଁ ମୋର ମେଲ୍ ID ବର୍ତ୍ତମାନ ଟାଇପ୍ କରିଦେଉଛି। ଟାଇପ୍ କରିଦେଲା ପରେ ଯାହା ଥିବ ଆପଣମାନଙ୍କୁ ମେଲ୍ ID ମୁଁ ଦେଇଦେଉଛି ବର୍ତ୍ତମାନ ସମୟରେ ମୋର। ଦେଖନ୍ତୁ, ମେଲ୍ ID ମୁଁ ଦେଇଦେଲି। ଆପଣମାନେ ମେଲ୍ ID ଯେଉଁ ସର୍ଚ୍ଚ ବକ୍ସ ସେଠି ଲେଖିଦେବେ। ତାପରେ ଆମେ ଯେଉଁ ଚେକ୍ ଅଛି, ଦେଖନ୍ତୁ, ଏଇ ଯେଉଁ ଚେକ୍ ଲେଖୁଛି, ତାରି ଉପରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଚେକ୍ ଉପରେ ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ତ ଏଇଠି ଆପଣମାନଙ୍କର ଆସିଗଲା "Good news, no pwn found. This email address was not found in any the database loaded into Have I been pwned." ତ ଦେଖନ୍ତୁ, ଗ୍ରେଟ୍ ନ୍ୟୁଜ୍ ଆସିଗଲା। ଆପଣମାନେ ଗୁଡ୍ ନ୍ୟୁଜ୍ ଯଦି ଲେଖୁଛି, ତ ଆପଣମାନଙ୍କର କୌଣସି ଏଠି ଆପଣମାନଙ୍କର ମେଲ୍ ID ବା ହ୍ୟାକ୍ ହେଇନି। ତ ଦେଖନ୍ତୁ, କ'ଣ ଲେଖା ହେବ, ମୁଁ ଆପଣମାନଙ୍କୁ ବତେଇଦେଲି। "Have I been pwned" ଲେଖିଦେବେ। ତ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ତ ଆପଣମାନେ ସେଇ ଟାଇପ୍ଟା ଲେଖିଦେଇକି ଆପଣମାନେ ଗୁଗଲରେ ସର୍ଚ୍ଚ କରିଦେବେ। ଗୁଗଲରେ ସର୍ଚ୍ଚ କରିଦେଲା ପରେ ଯଦି ଗୁଡ୍ ନ୍ୟୁଜ୍ ଆସିଲା, ତେବେ ଆପଣ ଜାଣିନିଅନ୍ତୁ ଆପଣମାନଙ୍କ ମେଲ୍ ID ହ୍ୟାକ୍ ହେଇନି, ସୁରକ୍ଷିତ ରହିଛି। ଆଉ କ'ଣ ଆପଣମାନେ କେମିତି ଜାଣିବେ ମେଲ୍ ID ଯଦି ହ୍ୟାକ୍ ହେଇଥିବ? ତେବେ ଆପଣମାନେ କ'ଣ ଲେଖିଦେବ, "ଓହ ନୋ ପନ୍" ଲେଖିଦେବ। ଏଇଟା ଆପଣମାନେ କ୍ଲିୟର ହେଇଯିବେ ଆପଣମାନଙ୍କର ମେଲ୍ ID ହ୍ୟାକ୍ ହେଇଛି। ତ ଦେଖନ୍ତୁ, ଏଇଭଳି ଉପାୟରେ ମୁଁ ଆପଣମାନଙ୍କୁ ବତେଇଦେଲି। ତ ଆପଣମାନେ ଯାଇକି ଚେକ୍ ଚାକ୍ କରିଦିଅନ୍ତୁ। ଯଦି ସଠିକ୍ ଥିବ, ତେବେ ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟରେ ମତାମତ ଦେବେ। ଆଉ ଯଦି ମୋବାଇଲର ସୁରକ୍ଷା ଉପରେ ଯାଉଛନ୍ତି, ମୋବାଇଲର ଅନେକ କିଛି ଜିନିଷ ଅଛି ଶିଖିବାକୁ, କାରଣ ଆମେ ଯେହେତୁ ବର୍ତ୍ତମାନ ସମୟରେ ମୋବାଇଲଟି ଆମ ପାଖରେ ସବୁକିଛି, ଆଜିକାଲି ଦୁନିଆରେ ମୋବାଇଲ ବିନା ଆମେ କିଛି କରିବାନି। ତେଣୁକରି ଆମ ମୋବାଇଲଟି କେମିତି ସୁରକ୍ଷିତ ରହିବ, ଆମେ ଯେଉଁ ରାସ୍ତା ଦେଇକି ଯିବା ସେ ରାସ୍ତାଟି ଆମର କେମିତି ସୁରକ୍ଷିତ ରହିବ, ସେ ବିଷୟରେ ଆପଣମାନଙ୍କୁ ପଣ୍ଡା ଭାଇ ଆପଣମାନଙ୍କୁ ବୁଝେଇଦେବ। ତ ଆପଣମାନେ ଖାଲି କମେଣ୍ଟ କରନ୍ତୁ କ'ଣ କ'ଣ ଜାଣିବା ଦରକାର, କେଉଁ କେଉଁ ବିଷୟରେ ଆପଣ ଜାଣିନେ, ଆପଣମାନେ ସୁରକ୍ଷିତ ସବୁ ରହିବ। ତ ଯଦି ଅପଡ଼େଟ୍ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏସବୁ ଅପଡ଼େଟ୍କୁ ବୁଝିବା ପାଇଁ ହେଲେ ଆପଣମାନେ ଟିକେ ସମୟ ଦରକାର, କାରଣ ଭିଡ଼ିଓଟି ଲମ୍ବା ହେଇଯାଇଛି। ଆପଣମାନେ ଦେଖନ୍ତୁ, କାରଣ ଏଇ 9 ମିନିଟ୍ 10 ମିନିଟ୍ ଭିଡ଼ିଓଟି ଆପଣମାନଙ୍କ ଲାଇଫ୍ରେ ନିଶ୍ଚିତ ଭାବରେ ଆଗକୁ ଯେଉଁ ସକ୍ସେସ୍ ବା କେବେ ବି ଅସୁବିଧା ନ ହେବ। ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁରକ୍ଷିତରେ ରୁହନ୍ତୁ। ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ମତାମତ କମେଣ୍ଟରେ ଆପଣମାନେ ଜଣାନ୍ତୁ।